ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇନେଲା ପୋଲିସ୍। ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚାଲିଥିବା ଖବର ମିଳିଛି। ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେବା ପରେ ସମର୍ଥକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଛି ପୋଲିସ୍। ଗତକାଲି ଆମେ ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ସେ ସୂଚନା ରଖିଥିଲେ ଯେ ଏ ଘଟଣାରୁ ଶୀଘ୍ର ପରଦା ହଟିବ, ମାତ୍ର ଦିନେ କି ଦୁଇ ଦିନ ଭିତରେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ପୁରା ବିସ୍ତୃତ ତଥ୍ୟ ରଖାଯିବ ଏବଂ କୌଣସି ପ୍ରକାର ମନଗଢ଼ା ନୁହେଁ, କିଭଳି ଭାବରେ ତଥ୍ୟ ପ୍ରମାଣ ସହିତ ସାମ୍ନାକୁ ସତ ଆସିବ ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ମଧ୍ୟ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଏବଂ ପୂର୍ବରୁ ଗତକାଲି ଚର୍ଚ୍ଚା ହେଉଥିଲା ରାଜନୈତିକ ଲିଙ୍କ ସାମ୍ନାକୁ ଆସିଛି ଏବଂ ଯେତେବେଳେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି ସେତେବେଳେ ଏ ଘଟଣାର ଆହୁରି ଦିଗ ସହିତ ଗୁରୁତ୍ୱ ବଢୁଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁରଜିତ, ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ କ'ଣ ଆଲୋଚନା ଚର୍ଚ୍ଚା କରାଯାଉଛି? ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ପୋଲିସ ଉଠାଇ ନେଇଛି, ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଇଛି ଏବଂ ତାଙ୍କ ସମର୍ଥକମାନେ ଏ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥିତି କ'ଣ?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ପୀତବାସ ହତ୍ୟାକାଣ୍ଡ ଘଟଣାକୁ ନେଇକି ପୁଲିସ ଯେଉଁଭଳି ଭାବେ 16 ଦିନ ଭିତରେ ଯେତିକି ତଦନ୍ତ କରୁଛି, ତଦନ୍ତକୁ ତ୍ୱରାନ୍ୱିତ କରୁଛି, ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ଅନେକଙ୍କୁ ଆଣି ପଚରାଉଚରା କରୁଛି, ଅନେକଙ୍କୁ ଛାଡିଛି ଏବଂ ଏହାରି ଭିତରେ ଗତ 4 ଦିନ ଭିତରେ ଯେଭଳି ଭାବେ ପୁଲିସ ତଦନ୍ତ କରୁଛି ଏବଂ ସିସିଟିଭି ଯାଞ୍ଚ କରୁଛି, ତା ସହିତ ମୋବାଇଲ ଟ୍ରାକ୍ ଏବଂ କିଛି ଟଙ୍କା ଟ୍ରାଞ୍ଜାକ୍ସନର ସୂଚନା ଏବଂ ପ୍ରମାଣ ପାଇବା ପରେ ବିକ୍ରମଙ୍କ ସମର୍ଥକଙ୍କୁ ନେଇକି କିଛି ଜଣଙ୍କୁ ପଚରାଉଚରା କରିଥିଲା। ଯେମିତି ମଦନ କଥା କୁହନ୍ତୁ, ମଳୟ କଥା କୁହନ୍ତୁ ଏବଂ ଆଉ କିଛି କଥା କୁହନ୍ତୁ, ସେମାନଙ୍କୁ ତଦନ୍ତ ଏବଂ ଜେରା କରିବା ପରେ ବିଳମ୍ବିତ ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ମଧ୍ୟ ପୁଲିସ ଜେରା କରୁଥିବା ଜଣାପଡିଛି ଏବଂ ଅଜ୍ଞାତ ସ୍ଥାନରେ ଜେରା କରୁଛି। ଏବଂ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଏ ଚିତ୍ର ହଉଛି ବିଳମ୍ବିତ ରାତିର ଚିତ୍ର। ଯେମିତି ବିକ୍ରମ ପଣ୍ଡାଙ୍କର ସମର୍ଥକ ତା ସହିତ ଆଇନଜୀବୀ ବାର ଆସୋସିଏସନର ସଭାପତି କିଭଳି ଭାବେ ବସିଛନ୍ତି। ଇଏ ହଉଛି ଥାନାର ଦୃଶ୍ୟ, ଯେ ଥାନାରେ ସେମାନେ ପଚରାଉଚରା କରୁଛନ୍ତି ଯେ ବିକ୍ରମ ପଣ୍ଡାଙ୍କୁ କାହିଁକି ନେଇଛନ୍ତି, ବିକ୍ରମ ପଣ୍ଡାଙ୍କର କଣ ସମ୍ପର୍କ ରହିଛି। ଇଏ ହଉଛି ସମର୍ଥକଙ୍କର ଅସନ୍ତୋଷ। ଏବେ ଯଦି ଆମେ ଅନ୍ୟପଟେ ଯଦି ଦେଖିବା, ତାହେଲେ ଗତକାଲି ଦକ୍ଷିଣାଞ୍ଚଳ ଆଇଜି ସ୍ପଷ୍ଟ କରିଥିଲେ ଦିନେ କି ଦୁଇ ଦିନ ଭିତରେ ଖୁଲାସା ହବ ଏବଂ ଖୁବ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହବ। ଏବଂ ଆଇଜି ଏଭଳି ସୂଚନା ଦେବାର 24 ଘଣ୍ଟା ଭର୍ତ୍ତି ହେଇଥିବା ବେଳେ ଆଉ ଗୋଟେ ଦିନ, ଦିନେ କି ଦୁଇ ଦିନ ଅର୍ଥ ଗୋଟେ ଦିନ ଭର୍ତ୍ତି ହେଇଛି ଏବଂ ଆଉ ଗୋଟେ ଦିନର ଅପେକ୍ଷା। ପୁଲିସ ଏ ଦିଗରେ କଣ ଖୁଲାସା କରିଛି ଏବଂ ପୁଲିସ ଏ ଦିଗରେ କଣ ତଥ୍ୟ ରଖୁଛି, କାହିଁକି ଅନେକ ତଥ୍ୟ ମିଳିଛି। ଆଉ ଗୋଟେ ବଡ ତଥ୍ୟ ମୁଁ ଦେବି ଯେ ଗତକାଲି ପୁରୀରୁ ମଧ୍ୟ ଆଉ ଜଣଙ୍କୁ ଉଠେଇ ନେଇଛନ୍ତି। ପୁରୀରୁ ଯୋଉ ଯାହାକୁ ଉଠେଇ ନେଇଛନ୍ତି ଅଧିକ ଜେରା କରୁଛି। ପୁରୀ ବେଳାଭୂମିରେ ବାଲି ଭିତରେ ଏକ ବନ୍ଧୁକ ଲୁଚେଇ ରଖିଲେ, ପୁଲିସ ମଧ୍ୟ ସେଇଟାକୁ କାବୁ କରୁଛି। ସେ ବନ୍ଧୁକ କୋଉଠାରୁ ଆସିଲା, ସେ ବିହାର ବନ୍ଧୁକ ନା ଇଏ ହଉଛି ଜିଲ୍ଲାର ବନ୍ଧୁକ ବା ଅନ୍ୟ କେଉଁ ଅଞ୍ଚଳର ବନ୍ଧୁକ, ଏଇଟାକୁ ମଧ୍ୟ ଅଧିକ ଖୋଲତାଡ଼ କରୁଛି ପୁଲିସ। ଗୋଟିଏ ପରେ ଗୋଟିଏ ଯେତେବେଳେ ତଥ୍ୟ ମିଳୁଛି ଏବଂ ଜଣଙ୍କ ପରେ ଜଣଙ୍କୁ ଯେତେବେଳେ ଧରୁଛି, ଜେରା କରୁଛି, ତା ସହିତ ବନ୍ଧୁକ ଯେତେବେଳେ ମଧ୍ୟ ମିଳିଛି ତା ଉପରେ ମଧ୍ୟ ଅଧିକ ଖୋଲତାଡ଼ କରୁଛି। ତ ପୁଲିସ ପୁରା ପିନ୍ ପଏଣ୍ଟ ଏବଂ ଇନ୍ ପଏଣ୍ଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଏବଂ ଘଟଣାର ଖୁବ ଶୀଘ୍ର ପର୍ଦ୍ଦାଫାଶ କରିବ, ଏ ଆଶା ମଧ୍ୟ ରଖାଯାଉଛି ନଳିନୀ।
ବିଲକୁଲ, ଘଟଣାକୁ 17 ଦିନ ବିତିଗଲାଣି, କିନ୍ତୁ 17 ଦିନ ପରେ କେତେ ଶୀଘ୍ର ସତ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ନେଇ ଯେତେବେଳେ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି, କ'ଣ ଲିଙ୍କ ରହୁଛି ସେ ବାବଦରେ ମଧ୍ୟ ସ୍ପଷ୍ଟତା ଆସିଯିବ। ନଜର ରଖିଥାନ୍ତୁ ସୁରଜିତ ଘଟଣା ପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।